ଇଏ ସୃଷ୍ଟିରେ ଯିଏ ବି ଜନ୍ମ ନେଇଥାଏ, ତାର ମୃତ୍ୟୁ ନିଶ୍ଚିତ। ଏ ସମଗ୍ର ବ୍ରହ୍ମାଣ୍ଡରେ କେହି ବି କାଳଠାରୁ ବଞ୍ଚି ପାରିନଥାଏ। ଅମରତ୍ୱର ବରଦାନ ଛାଡ଼ିଦେଇ ଆଉ କିଛି ମାଗ, ମୁଁ ତୁମକୁ ଅବଶ୍ୟ ପ୍ରଦାନ କରିବି।
ତେବେ ମୋତେ ଏ ବରଦାନ ଦିଅନ୍ତୁ ବ୍ରହ୍ମଦେବ, ଯେ ମୋ ମୃତ୍ୟୁର ସାଧନ ନା କୌଣସି ଅସ୍ତ୍ର ସାଜିପାରିବ ନା କୌଣସି ଶସ୍ତ୍ର। ମୋର ବଧ କରିବାର ସାମର୍ଥ୍ୟ ନା କୌଣସି ମନୁଷ୍ୟର ରହିବ, ନା କୌଣସି ପଶୁର, ନା କୌଣସି ଦେବତା, ନା କୌଣସି ଅସୁରର। ନା ମୋ କାଳ ଦିନରେ ପହଞ୍ଚି ପାରିବ ନା ରାତିରେ। ଆଉ ପ୍ରାଣହୀନ ହେଇ ମୋ ତନୁ ନା ଘର ଭିତରେ ପଡ଼ିବ ନା ଘର ବାହାରେ।
ତଥାସ୍ତୁ।
କିଏ କେବେ କୋଉ ସମୟରେ ବଧ କରିପାରିବନି ମୋର। ଏବେ କେହି ମତେ ମାରିପାରିବେନି, କେହି ବି ନୁହେଁ।
ଏତେ ସର୍ତ୍ତ କଲା ପରେ ତ ହିରଣ୍ୟକଶ୍ୟପର ଅନ୍ତ ଅସମ୍ଭବ ହେଇଯାଇଥିବ ନା?
କେବଳ ହିରଣ୍ୟକଶ୍ୟପ ନୁହେଁ, ତା ପୂର୍ବରୁ ଆଉ ତା ପରେ ଜନ୍ମ ନେଇଥିବା ଅନେକ ଅସୁରଙ୍କୁ ଲାଗୁଥିଲା ଭଗବାନଙ୍କୁ ଏପରି ବରଦାନ ଦେବାକୁ ବିବଶ କରି ମୃତ୍ୟୁ ସହିତ ଛଳନା କରିପାରିବେ, ନିଜ କାଳଠାରୁ ଜିତିପାରିବେ। ହେଲେ ଏକଥା ସେ ବୁଝିପାରନ୍ତିନି ଯେ ଏପରି ବିଶେଷ ବରଦାନ ମାଧ୍ୟମରେ ସେ ସ୍ୱୟଂ ନିର୍ଦ୍ଧାରିତ କରିଦିଅନ୍ତି ଯେ ତାଙ୍କ ମୃତ୍ୟୁ କିପରି ହେବ। ହିରଣ୍ୟକଶ୍ୟପ ସହିତ ମଧ୍ୟ ଏପରି ହୋଇଥିଲା, ହେଲେ ତାର ଅନ୍ତ ହେବାର ସମୟ ବାକି ଥିଲା। ଏବେ ତ ତାର ତପସ୍ୟା ପୂର୍ଣ୍ଣ ହେଇଯିବା କାରଣରୁ ଇନ୍ଦ୍ର ଆଉ ଅନ୍ୟ ଦେବତାଙ୍କ ଉପରେ ସଙ୍କଟର ବାଦଲ ଘୋଟି ଆସିଥିଲା।
ଏମିତି ଭୀଷଣ ବରଦାନ ଅମୃତ ନ ମିଳିବି ପାଖାପାଖି ମିଳିସାରିଛି। ଏବେ କ'ଣ କରିବା? ସେ ଦୁଷ୍ଟର ସାମ୍ନା କେମିତି କରିବା ଆମେ?
ହେ ପ୍ରଭୁ, ଏବେ କ'ଣ ହବ?
ମହାରାଣୀ, ଦେଖ କେତେ ବଡ଼ ବରଦାନ ପ୍ରାପ୍ତ କରିଛି ତୁମ ପତି। ଆମ ଅସୁରଙ୍କ ବିଜୟକୁ କେହି ରୋକି ପାରିବେନି, କେହି ବି ନୁହେଁ। ହେଲେ ତମେ କୋଉଠି ମହାରାଣୀ? ଆଉ ଆମର ପୁତ୍ର କୋଉଠି? ପୁତ୍ର,
ମହାରାଜ, ଆପଣ ଫେରି ଆସିଲେ?
ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ।
ଅସୁର ସମ୍ରାଟ ହିରଣ୍ୟକଶ୍ୟପ ମହଲରେ ସୁରକ୍ଷା ଦାୟିତ୍ୱରେ ଥିବା ସୈନିକଙ୍କ ମୁଖ ତଳକୁ କଣ ପାଇଁ? ଦୃଷ୍ଟି ଭୂମି ଉପରେ, ନେତ୍ରରେ ଅଛି ଗ୍ଲାନିର ଛାୟା। କିନ୍ତୁ କାହିଁକି? ଏମିତି କଣ ହେଇଛି? ମୋ ପତ୍ନୀ କାହିଁ କୁହ?
ମହାରାଜ, ସେ ଦେବତାଙ୍କ ରାଜା ଇନ୍ଦ୍ର ବେଶ ବଦଳାଇ ଆସିଥିଲେ ଏବଂ ମହାରାଣୀଙ୍କୁ ଅପହରଣ କରି ନେଇଗଲେ। ଆମେ ଅନେକ ପ୍ରୟାସ କଲୁ ମହାରାଜ, ଅନେକ ଅସୁର ମରିଗଲେ ମହାରାଜ, ହେଲେ ଆମେ ମହାରାଣୀଙ୍କୁ ରକ୍ଷା କରିପାରିଲୁନି ମହାରାଜ।
ଗୁପ୍ତଚରଙ୍କ ଠାରୁ ଜଣାପଡ଼ିଛି ମହାରାଜ ଯେ ତାଙ୍କୁ ନାରଦ ମୁନିଙ୍କ ଆଶ୍ରମରେ।
ଆରେ ଚୁପ୍ ହେଇଯା, ବହୁତ ସମୟ ହେଇଗଲାଣି, ଆରାମ କରିବା ବି ଦରକାର ନା। ଦେ ମତେ। ହଁ,
ପ୍ରତିଦିନ ତ ସହଜରେ ଶୋଇଯାଏ, ଆଜି କଣ ହେଇଛି ୟାର?
ମାତାକୁ କଷ୍ଟ ଦଉଛ ରାଜକୁମାର। ଚାଲ ଏବେ ଶୋଇପଡ଼।
ଅଦ୍ଭୁତ।
ଅଦ୍ଭୁତ?
ଅଦ୍ଭୁତ।
ଅଦ୍ଭୁତ? ଏମିତି ଆପଣ କାହିଁକି କହିଲେ ମୁନିବର? କଣ ମୋ ପତିଙ୍କର କୌଣସି ସମାଚାର ମିଳିଛି? ଏମିତିରେ କେଜାଣି କାହିଁକି ଆଜି ମୋର ମନ ଅତ୍ୟନ୍ତ ବ୍ୟାକୁଳିତ।
ତୁମେ ଯାହାକୁ ବ୍ୟାକୁଳତା ଭାବୁଛ ସେ ଆକୁଳତା ଦେବୀ। ତୁମ ମନ ତୁମ ପ୍ରିୟ ବିଷୟରେ ଜାଣିବା ପାଇଁ ଆକୁଳ ହେଉଛି ଦେବୀ। ଆଉ ତୁମେ ଚିନ୍ତା କରନି, ତୁମ ପତିଙ୍କର ତପସ୍ୟା ପୂର୍ଣ୍ଣ ହୋଇଯାଇଛି, ଆଉ ସେ ଶୀଘ୍ର ତୁମ ପାଖକୁ ଫେରି ଆସିବେ।
ତେବେ କଣ ତାଙ୍କୁ ଅମରତ୍ୱର ବରଦାନ ମିଳିଗଲା?
ତୁମ ପତିଙ୍କୁ ପିତାମହ ବ୍ରହ୍ମଦେବଙ୍କ ଠାରୁ ଯେଉଁ ବରଦାନ ମିଳିଛି ତା ଅନୁସାରେ ମନୁଷ୍ୟ, ପଶୁ, ଦେବତା ଏବଂ ଦାନବ କେହି ତାଙ୍କୁ ମାରିପାରିବେନି ଦେବୀ। କୌଣସି ଅସ୍ତ୍ରଶସ୍ତ୍ର ତାଙ୍କ ମୃତ୍ୟୁର ସାଧନ ହୋଇପାରିବନି। ତାଙ୍କ ମୃତ୍ୟୁ ଚାହିଁଲେ ସୁଦ୍ଧା ଦିନର ପ୍ରକାଶରେ ଆସିପାରିବନି ଦେବୀ, ଆଉ ନା ରାତିର ଅନ୍ଧକାରରେ। ନା ତାଙ୍କ ହତ୍ୟା ମହଲ ଭିତରେ ହୋଇପାରିବ, ଆଉ ନା ମହଲ ବାହାରେ।
ଆପଣ ସତ୍ୟ କହୁଛନ୍ତି ମୁନିବର। ଅଦ୍ଭୁତ, ଅଦ୍ଭୁତ ଏ ସମାଚାର, ଅଦ୍ଭୁତ ମୋ ପତିଙ୍କ ବୁଦ୍ଧିମତ୍ତା, ଅଦ୍ଭୁତ ଅମରତ୍ୱ ସମାନ ଏ ଶକ୍ତିଶାଳୀ ବରଦାନ। ଏ ଅତ୍ୟନ୍ତ ଶୁଭ ସଂକେତ ମୁନିବର। ଏହାର ଅର୍ଥ ଏଇଆ ଯେ ଏ ବାଳକ ଅତ୍ୟନ୍ତ ଭାଗ୍ୟବାନ।
ଏ କଥା ତ ତୁମେ ସତ୍ୟ କହିଲ ଦେବୀ। ଏ ବାଳକ ଅତି ଭାଗ୍ୟଶାଳୀ, ଆଉ ଏଥିରେ ସବୁ ପ୍ରଭୁଙ୍କ ଲୀଳା। ଏ ବାଳକ ତାଙ୍କ ପିତାଙ୍କ ଉଦ୍ଧାରର କାରଣ ସାଜିବ। ନାରାୟଣ ନାରାୟଣ।
ନାରଦ ମୁନି କୋଉଠି? ନାରଦ ମୁନି, ନାରଦ ମୁନି କୋଉଠି? କୋଉଠି ସେ ପକ୍ଷପାତୀ? ବିଷ୍ଣୁର ଭକ୍ତ କହିନା ସିଏ, ଏଥିପାଇଁ ସେ ମୋ ସହ ଶତ୍ରୁତା କରିଛି। କୁହ, କୋଉଠି ସେ ଅଛି?
ମହାରାଜ, ମହାରାଜ, ଆପଣ ଏଠାକୁ ଆସିବାର କଷ୍ଟ କାହିଁକି କଲେ? ମୁଁ ତ ସ୍ୱୟଂ ମହାରାଣୀ ଏବଂ ରାଜକୁମାରଙ୍କୁ ନେଇ ଆପଣଙ୍କ ପାଖକୁ ଯାଉଥିଲି।
ଅବଶ୍ୟ ମୋ ବରଦାନର ସୂଚନା ତୁମକୁ ମିଳିଯାଇଥିବ, ତେବେ ତ ମତେ ଭୟ କରି ତୁମର ପକ୍ଷ ବଦଳଉଛ। ତୁମକୁ କଣ ଲାଗୁଛି ନାରଦ ମୁନି? ମତେ କଣ ଏ କଥା ଜଣା ନାହିଁ ଯେ ତୁମେ ମୋର ପରମ ଶତ୍ରୁ, ମୋ ଭ୍ରାତା ହିରଣ୍ୟାକ୍ଷର ହତ୍ୟା କରି ବିଷ୍ଣୁର ପରମ ଭକ୍ତ, ଦେବତାଙ୍କର ଶୁଭ ଚିନ୍ତକ ତୁମେ। ସେ ଦେବତାଙ୍କର ଯିଏ ଅସୁରଙ୍କ ମହାରାଣୀକୁ ଅପହରଣ କରି ଅକ୍ଷମ ଅପରାଧ କରିଛନ୍ତି, ଏବେ ତାଙ୍କ ସହ ଏ ଅପରାଧର ଦଣ୍ଡ ତୁମକୁ ବି ଭୋଗିବାକୁ ହେବ ନାରଦ ମୁନି।
ସ୍ୱାମୀ,
ମହାରାଣୀ,
ଏତେ ଦିନ ପରେ ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି ସ୍ୱାମୀ।
ତୁମେ ଠିକ ଅଛ ତ ମହାରାଣୀ? ଏ ସମସ୍ତେ ତୁମକୁ ଅଧିକ କଷ୍ଟ ଦେଇନାହାନ୍ତି ତ?
ଅଧିକ କଣ, ମତେ ତିଳେ ମାତ୍ର କଷ୍ଟ ଦେଇନାହାନ୍ତି ଏମାନେ। ମୁଁ ଏବଂ ଆପଣଙ୍କ ପୁତ୍ର ଆମେ ଦୁହେଁ ପୁରା ଠିକ ଅଛୁ। ବରଂ ମୁନିବର ଦେବରାଜ ଇନ୍ଦ୍ରଙ୍କ ଷଡ଼ଯନ୍ତ୍ର ଠାରୁ ଆମ ଦୁହିଁଙ୍କ ପ୍ରାଣକୁ ରକ୍ଷା କଲେ। ଆଉ ଗର୍ଭାବସ୍ଥାରେ ଏବଂ ପୁତ୍ରର ଜନ୍ମ ପରେ ବି ମୋର ଭୋଜନ, ପୋଷଣ ଏବଂ ମୋ ଆରାମର ପୂର୍ଣ୍ଣ ରୂପରେ ଧ୍ୟାନ ରଖାଯାଇଛି। ଆମେ ଦୁହେଁ ଅତ୍ୟନ୍ତ ସକୁଶଳ।
ମୋ ପରମ ଶତ୍ରୁର ଭକ୍ତ ହେଇ ମଧ୍ୟ ତୁମେ ମୋ ପତ୍ନୀ ଏବଂ ମୋ ପୁତ୍ରର ରକ୍ଷା କରି ଅତ୍ୟନ୍ତ ଆଦର୍ଶ କାର୍ଯ୍ୟ କରିଛ। ଅସୁର ରାଜ ହିରଣ୍ୟକଶ୍ୟପ କାହାର ଉପକାରକୁ ଭୁଲି ଯାଏନି।
ଆପଣଙ୍କ ପୁତ୍ରକୁ ଦେଖିବେନି ମହାରାଜ?
ତାକୁ ଦେଖିବା ପାଇଁ ମୋ ଆଖି କେବେଠୁ ବ୍ୟାକୁଳିତ ହେଉଛି ନାରଦ ମୁନି। ଅନେକ ବର୍ଷ ପ୍ରତୀକ୍ଷାର ପରିଣାମ ମୋ ପୁତ୍ର କୋଉଠି ଅଛି ସେ?
ପ୍ରଭୁଙ୍କର ସବୁଠୁ ବଡ଼ ଶତ୍ରୁ ତାଙ୍କ ଭକ୍ତ ସହ ପ୍ରଥମ ଥର ଦେଖା କରୁଛି। କେତେ ବିଲକ୍ଷଣ ଏ କ୍ଷଣ। ଆଜି ତ ଏ ପିତାର ସ୍ନେହ ଆନନ୍ଦରେ ଅଜସ୍ର ବର୍ଷା ଜଳ ପରି ବୋହି ଚାଲିଛି। ହେଲେ ଯେତେବେଳେ ତାକୁ ଜ୍ଞାତ ହେବ ଯେ ତା ପୁତ୍ର ମନରେ ନାରାୟଣ ବସିଛନ୍ତି, ସେତେବେଳେ କ'ଣ ହେବ?
ମହାରାଣୀ, ମୋ ଜୀବନର ସବୁ ସୁଖ ତ ତମେ। ଅସୁର କୂଳକୁ ଏ ଦିବ୍ୟ ରାଜକୁମାରର ଉପହାର ଦେଇ ତୁମେ ଆମର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିଦେଇଛ। ଏବେ ଅସୁରଙ୍କ କୀର୍ତ୍ତି ପତାକା ଯୁଗ ଯୁଗ ଧରି ଉଡ଼ି ଚାଲିବ। କେତେ ତେଜତା ମୁଖମଣ୍ଡଳରେ! ନିଶ୍ଚିତ ଏ ମହାଯୋଦ୍ଧା ମହାବୀର ରାଜକୁମାର ହେବ।
ଓମ୍ ନମୋ ନାରାୟଣାୟ।
ଏ କଣ? ଏ କଣ କହିଲା ସେ?
ମହାରାଜ, ଇଏ ତ ଶିଶୁ, ଇଏ ଭଲା କେମିତି କିଛି କହିପାରିବ ଯେ?
ହଁ ସ୍ୱାମୀ, ଆପଣଙ୍କର ଅବଶ୍ୟ କୌଣସି ଭ୍ରମ ହେଇଛି।
ତମେ ଠିକ କହିଛ ମହାରାଣୀ। ଏ ପର୍ଯ୍ୟନ୍ତ ତ ସେ କହିବା ଶିଖିନି, ଆଉ ଯେବେ ସେ ଶିଖିବି ଯିବ ସେତେବେଳେ ମୋର ପୁତ୍ର ସେ ଛଳିଆ ନାରାୟଣର ନାଁ କେବେ ଧରିବନି। ଆରେ, ହଠାତ୍ ଏହାର କଣ ହେଇଗଲା? ନିଅ ମହାରାଣୀ, ତମେ ହିଁ ୟାକୁ ସମ୍ଭାଳ।
ପିତାଙ୍କୁ ଚିହ୍ନି ପାରୁନ ପୁତ୍ର? କିଛି କଥା ନାହିଁ, ଶୀଘ୍ର ଚିହ୍ନିଯିବ। ପରନ୍ତୁ ତାପରେ ମାତା ପାଖକୁ ଆସିବାକୁ ଭୁଲିଯିବନି। ସ୍ୱାମୀ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଥିଲି, ଏବେ ଆସିଗଲେଣି ଆପଣ। ତାହେଲେ କୁହନ୍ତୁ, ଆମ ପୁତ୍ରକୁ କୋଉ ନାମ ଧରି ଡାକିବା?
ଅସୁର କୂଳର ଭବିଷ୍ୟତ ସେ, ତାର ନାମ ଏମିତି ହେବା ଆବଶ୍ୟକ ଯାହାର ନାମ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ପ୍ରସନ୍ନତା ଭରିଯିବ। ଏମିତି ଉତ୍ତମ ନାମ ଗୁରୁଦେବ ହିଁ ଦେଇପାରିବେ।
ଗୁରୁ ସମାନ ମୁନିବର ଏଠି ଅଛନ୍ତି। ଯଦି ସିଏ ନଥାନ୍ତେ ତେବେ ନା ମୁଁ ଥାନ୍ତି ନା ଆମ ପୁତ୍ର। ତାହେଲେ ଆମେ କାହାର ନାମକରଣ କରିଥାନ୍ତେ?
ମହାରାଣୀ ଠିକ କହୁଛନ୍ତି ନାରଦ ମୁନି। ଯେମିତି ଆପଣ ଶତ୍ରୁତା ଭୁଲି ଯାଇ ମୋ ପରିବାରକୁ ରକ୍ଷା କଲେ, ସେମିତି ମୁଁ ବି ଶତ୍ରୁତା ଭୁଲି ଯାଇ ଆପଣଙ୍କୁ ମୋ ପୁତ୍ରର ନାମକରଣ କରିବା ପାଇଁ ଅଧିକାର ଦଉଛି। ଏମିତି ନାମ ଦିଅନ୍ତୁ ଏହାର, ଯେମିତି ପୁରା ସଂସାରରେ ତାକୁ କେହି ବି ଭୁଲି ପାରିବେନି।
ଏ ବାଳକ ସମସ୍ତଙ୍କୁ ପ୍ରସନ୍ନତାର ଉପହାର ଦେବ। ଏଥିପାଇଁ ତାର ନାମ ହେବ ପ୍ରହ୍ଲାଦ।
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 ପୁତ୍ରର ବିଷ୍ଣୁ ଭକ୍ତିରେ ଅନଭିଜ୍ଞ ହିରଣ୍ୟକଶ୍ୟପ ମହଲରେ ମହାରାଣୀ ଲୀଳାବତୀଙ୍କ ପାଖରେ ଛାଡ଼ି ସର୍ବପ୍ରଥମେ ସେ ଦେବତାଙ୍କଠାରୁ ତାର ପ୍ରତିଶୋଧ ନେବାକୁ ଗଲା, ଯିଏ ତାର ଅନୁପସ୍ଥିତିରେ ତା ପତ୍ନୀର ଅପହରଣ କରିଥିଲେ। ସେଠାରେ ସ୍ୱର୍ଗରେ ଦେବତାଙ୍କ ପାଖରେ ଏ ସୂଚନା ପହଞ୍ଚି ସାରିଥିଲା ଯେ ହିରଣ୍ୟକଶ୍ୟପର ତପସ୍ୟା ସଫଳ ହୋଇସାରିଛି ଆଉ ତାକୁ ବିଶେଷ ବରଦାନ ପ୍ରାପ୍ତ ହେଇଛି। ଆଉ ଏହି କାରଣରୁ ଭୟରେ ଆତଙ୍କିତ ଦେବତା ଯୁଦ୍ଧ କରିବା ବଦଳରେ ଆତ୍ମସମର୍ପଣ କରିଦେଲେ।
ମୁଖ ମଳିନ, ଭୂମି ଉପରେ ଦୃଷ୍ଟି, ଆଉ ଦୃଷ୍ଟିରେ ଭୟାତୁର। ବ୍ରହ୍ମାଣ୍ଡ ନାୟକ ହିରଣ୍ୟକଶ୍ୟପ ଏ ଭୟ ଦେଖି ପ୍ରସନ୍ନ ହେଲେ। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯାହା ସବୁଠୁ ଭୟଙ୍କର ଦଣ୍ଡ, ତାହା ମିଳିବା ଆବଶ୍ୟକ ତମ ସମସ୍ତଙ୍କୁ। ଆଉ ତୁମର ରାଜା ସ୍ୱର୍ଗାଧିପତି ଦେବେନ୍ଦ୍ର କୋଉଠି ଅଛି?
ସହୋଦର, କ୍ଷମା।
ସହୋଦର, ମୋ ଅନୁପସ୍ଥିତିରେ ମୋ ଗର୍ଭବତୀ ପତ୍ନୀର ଅପହରଣ କରିବାକୁ ଆସିଥିଲ ନା ତୁମେ? କୋଉଠି ଥିଲା ସେ ସମ୍ବନ୍ଧ? ଅସୁରଙ୍କ ସହ ଶତ୍ରୁତା କାରଣରୁ ଅସୁର ବଂଶକୁ ସମାପ୍ତ କରିବା ପାଇଁ ମୋ ନବଜାତ ଶିଶୁର ହତ୍ୟା କରିବାକୁ ଚାହୁଁଥିଲ ନା ତମେ? ସେତେବେଳେ କୋଉଠି ଥିଲା ସମ୍ବନ୍ଧ? ସେ ମାୟାବୀ ହରି ସହାୟତାରେ ଅସୁରଙ୍କୁ ଅମୃତରୁ ବଞ୍ଚିତ କରିବା ସମୟରେ କୋଉଠି ଥିଲା ଏ ସମ୍ବନ୍ଧ?
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ତୁମେ ତ ଦୟାଳୁ କୃପାଳୁ ଅସୁର ରାଜ।
କେବଳ ଅସୁର ରାଜ ନୁହେଁ, ଏବେ ମୁଁ ସ୍ୱର୍ଗାଧିପତି, ଆଉ ତୁମେ ସମସ୍ତେ ମୋ ଦାସ। ଏବେ ମୋର ହେବ ସ୍ୱର୍ଗର ସିଂହାସନ, ଆଉ ତୁମମାନଙ୍କ ଭାଗ୍ୟରେ ଆସିବ କାରାବାସ। ଆଉ ହଁ, ତୁମେ ସମସ୍ତ ଦେବତା କେବଳ ମୋର ନୁହେଁ, ମୋର ସେ ପୁତ୍ରର ଦାସ ହେଇକି ବଞ୍ଚିବ, ଯାହାର ଜୀବନ ଆରମ୍ଭ ହେବା ଆଗରୁ ତମେ ଛଡ଼େଇ ନେବାକୁ ଚାହୁଁଥିଲ।
ନାଇଁ ନାଇଁ, ସ୍ୱର୍ଗ ବିଜୟୀ ତ୍ରିଲୋକ ବିଜୟୀ ଦାନବେନ୍ଦ୍ର ସମ୍ରାଟ ହିରଣ୍ୟକଶ୍ୟପଙ୍କର ଜୟ ହେଉ।
ଦେବର୍ଷି ନାରଦ ଆସିଛନ୍ତି, ସେ ଆମର ସହାୟତା ଅବଶ୍ୟ କରିବେ।
ଆସିଗଲ ନାରଦ ମୁନି। ତୁମେ ଯେତେ ବି ମଧୁର କଥା କହି ଦେବତାଙ୍କ ପକ୍ଷେ ନେବାର ପ୍ରୟାସ କର, କିଛି ବି ଲାଭ ହବନି ନାରଦ। ମୋ ଦୃଷ୍ଟିରେ ପକ୍ଷପାତୀ ବ୍ୟକ୍ତିର ବଚନରେ କୌଣସି ମୂଲ୍ୟ ନାହିଁ।
ଆପଣ କି କଥା କହୁଛନ୍ତି ମହାରାଜ? ଆପଣ କେବଳ ରାଜା ନୁହନ୍ତି, ଜଣେ ତପସ୍ୱୀ। ଆଉ ମୋ ଦୃଷ୍ଟିରେ ଆପଣଙ୍କ ସମ୍ମାନ ଦୁଇ ଗୁଣା। ଆପଣ ଆପଣଙ୍କ ପରାକ୍ରମରେ ତିନି ଲୋକ ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ଆପଣଙ୍କ ପରି ବୀର କୁଶଳ ସମ୍ରାଟ ଆଉ କିଏ ହେଇପାରିବ ଏ ସୃଷ୍ଟିରେ? ହେଲେ ମହାରାଜ, କୁଶଳ ସମ୍ରାଟ ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ କରନ୍ତି। ମୋର ଗୋଟିଏ ଛୋଟ ନିବେଦନ ଆପଣଙ୍କୁ।
ଅବଶ୍ୟ ମହର୍ଷି ନାରଦଙ୍କ ମସ୍ତିଷ୍କରେ କୌଣସି ନା କୌଣସି ଯୋଜନା ଅଛି, ହେଲେ ତାଙ୍କର ଯୋଜନାଟା କ'ଣ?
ଆପଣ ଏ ଦେବତାଙ୍କୁ ନିଜ ନିଜ ସ୍ଥାନରେ ରହିବାକୁ ଦିଅନ୍ତୁ। ତ୍ରିଲୋକର ଶାସନ ଚଳେଇବା ପାଇଁ ଯୋଗ୍ୟ ପ୍ରଶାସକର ଆବଶ୍ୟକତା ଅଛି। ଏଥିପାଇଁ ଆପଣଙ୍କ ଆଜ୍ଞାରେ ଏମାନେ ସମସ୍ତେ ଶାସନର କାର୍ଯ୍ୟଭାର ସମ୍ଭାଳିବେ। ଆଉ ସାର୍ବଭୌମ୍ୟ ସମ୍ରାଟ ତ ଆପଣ ହିଁ ରହିବେ ସମ୍ରାଟ।
ଉପଦେଶ ଖରାପ ନୁହେଁ ନାରଦ ମୁନି। ପ୍ରଶାସନରେ ଦକ୍ଷ ଏମାନେ ସମସ୍ତେ। ମୋ ଆଜ୍ଞାର ପାଳନ କରିବ।
କରିବୁ ସହୋଦର, କରିବୁ।
ପୁଣି ସହୋଦର?
ମହାରାଜ, ଆମେ ଆପଣଙ୍କର ସମସ୍ତ ଆଜ୍ଞା ପାଳନ କରିବୁ ମହାରାଜ।
ପୃଥିବୀ ଲୋକରେ ଯଜ୍ଞ ଆହୁତିର ଭାଗ ବି ଏବେଠୁ ମିଳିବା ଆବଶ୍ୟକ। ସ୍ୱୀକାର ଅଛି, ମୁଁ ହିଁ ତିନି ଲୋକର ସମ୍ରାଟ ଭଗବାନ ମୁଁ। ଏହାକୁ ସ୍ୱୀକାର କରିବ ତମେ?
ତ୍ରିଲୋକ ବିଜୟୀ ଦାନବେନ୍ଦ୍ର ସମ୍ରାଟ ହିରଣ୍ୟକଶ୍ୟପଙ୍କର ହିରଣ୍ୟକଶ୍ୟପଙ୍କର
ଜୟ ହଉ।
ଜୟ ହଉ।
ହିରଣ୍ୟକଶ୍ୟପଙ୍କର
ଜୟ ହେଉ, ବିଜୟ ହେଉ।
ଶତ୍ରୁ ମୁଖରେ ପ୍ରଶଂସା କେତେ ମଧୁର ଲାଗୁଛି। ଯେବେ ସାରା ସଂସାରରେ ମୋର ଜୟ ଜୟକାର ହେବ, ତେବେ କେତେ ଆନନ୍ଦ ଆସିବ। ନାରଦ ମୁନି, ମୁଁ ତୁମର ଉପଦେଶକୁ ସ୍ୱୀକାର କରୁଛି। ଏବେ ଏ ଦେବତା କାରାଗାରରେ ରହିବେନି, ବରଂ ସାରା ଜଗତରେ ମୋର କୀର୍ତ୍ତିର ଗୁଣଗାନ କରିବେ, ମୋର ମନ୍ଦିର ତିଆରି କରିବେ, ବିଷ୍ଣୁ ସ୍ଥାନରେ ମୋର ପୂଜା ହେବ। ଭୂଲୋକର ଆହୁତି, ପୂଜାର ପ୍ରସାଦ ସବୁ ମୋ ନାମରେ ଚଢାଇବେ।
ଓମ୍ ନମୋ ହିରଣ୍ୟାୟ।
ଓମ୍ ନମୋ ହିରଣ୍ୟାୟ।
ଓମ୍ ନମୋ ହିରଣ୍ୟାୟ।
ଓମ୍ ନମୋ ହିରଣ୍ୟାୟ।
ଏବେ ଓମ୍ ନମୋ ହିରଣ୍ୟାୟ।
ଓମ୍ ନମୋ ହିରଣ୍ୟାୟ।
ହିରଣ୍ୟକଶ୍ୟପ ସମସ୍ତ ସୃଷ୍ଟିରେ ପ୍ରଭୁ ବିଷ୍ଣୁଙ୍କ ପୂଜା ସ୍ଥାନରେ ନିଜର ପୂଜା କରିବା ପାଇଁ ବିବଶ କରିଦେଲା।
ଓମ୍ ହିରଣାୟ ନମଃ। ଓମ୍ ଲୀଳାବତୀ ଦେବୀ ନମଃ।
ଓଁ କଶ୍ୟପ ପ୍ରଜାପତି ପୁତ୍ରାୟ ନମଃ।
କଶ୍ୟପ
କଶ୍ୟପ ପ୍ରଜାପତି ପୁତ୍ରାୟ ନମଃ। ଓଁ ହିରଣ୍ୟକଶ୍ୟପାୟ ନମଃ।
ନମୋ ନାରାୟଣ କିଶୋର ମୋହନ ଆଜ୍ଞା।
ଆରେ, ତୁମ ପ୍ରାଣର ମୋହ ନାହିଁ କି ତୁମକୁ? ଅସୁର ସମ୍ରାଟ ହିରଣ୍ୟକଶ୍ୟପଙ୍କର ନାମ ଜପ କର। କୁହ, ହିରଣ୍ୟକଶ୍ୟପାୟ ନମଃ।
ହିରଣ୍ୟକଶ୍ୟପାୟ ନମଃ।
ହିରଣ୍ୟକଶ୍ୟପାୟ ନମଃ।
ଓಂ ହିରଣ୍ୟକଶ୍ୟପାୟ ନମଃ।
ଓಂ ହିରଣ୍ୟକଶ୍ୟପାୟ ନମଃ।
ଓಂ ହିରଣ୍ୟକଶ୍ୟପାୟ ନମଃ।
ଯୋଉ ସଂସାରରେ ମୋ ପ୍ରଭୁଙ୍କ ପୂଜା ନ ହବ, ସେ ବିଷୟରେ କଳ୍ପନା କରିବା ମୋ ପାଇଁ ଅସମ୍ଭବ ମା। ଏମିତି କୋଉ ଭୟ ଥିବ ଯାହା ଦେବତା ଓ ଭକ୍ତଙ୍କ ମନକୁ ଏତେ ଆତଙ୍କିତ କରିଥିଲା ଯେ ସେମାନେ ଜଣେ ରାକ୍ଷସ କଥାରେ ନିଜର ଧର୍ମ ତ୍ୟାଗ କରିଦେଲେ? ଆଉ ମା, ପ୍ରଭୁ ଏମିତି କରିବାକୁ କାହିଁକି ଦେଲେ? ପ୍ରଭୁ ହିରଣ୍ୟକଶ୍ୟପକୁ ଦଣ୍ଡ ଦେଲେନି କାହିଁକି? ଏମିତି ନୀଚ ଅଧର୍ମୀଙ୍କର ମୃତ୍ୟୁ ଶୀଘ୍ର ହୁଏନି କାହିଁକି?
କାରଣ ତାଙ୍କ ପୂର୍ବଜନ୍ମର ପୁଣ୍ୟଫଳ ଏତେ ଅଧିକ ହେଇଥାଏ ଯେପର୍ଯ୍ୟନ୍ତ ତାହା ସମାପ୍ତ ହେଇନଥାଏ ଆଉ ଯେପର୍ଯ୍ୟନ୍ତ ତାଙ୍କ ପାପର କୁମ୍ଭ ସମ୍ପୂର୍ଣ୍ଣ ରୂପେ ପୂରି ନଥାଏ, ତାଙ୍କର ଅନ୍ତ କରାଯାଇପାରିବନି।
ତେବେ କ'ଣ ସଂସାରର କାୟାକଳ୍ପ ଥାଇ ସୁଦ୍ଧା ପ୍ରଭୁ ବାସ୍ ଦେଖୁଥିଲେ ମାତା?
ନାଇଁ ପୁତ୍ର, ହିରଣ୍ୟକଶ୍ୟପର ମୃତ୍ୟୁ ତାର ପୁତ୍ର ରୂପରେ ଜନ୍ମ ନେଇ ସାରିଥିଲା। ନିଜ ପିତାଙ୍କ ପାପର କୁମ୍ଭ ଶୀଘ୍ର ଭରିବାରେ ସେ ସହାୟତା କରୁଥିଲା। ସେ ଯିଏ ଭଗବାନଙ୍କ ସର୍ବାଧିକ ପ୍ରିୟ ଭକ୍ତଙ୍କ ମଧ୍ୟରୁ ଜଣେ, ସେ ଯାହାଙ୍କ ନାମ କାଳର ସମସ୍ତ ବୈଷ୍ଣବଙ୍କ ମଧ୍ୟରେ ସର୍ବଦା ପ୍ରଥମେ ନିଆଯାଇଥାଏ।
ପ୍ରହ୍ଲାଦ।
ହିରଣ୍ୟକଶ୍ୟପ ତା ପୁତ୍ରଠାରୁ ଏଇ ଆଶା କରିଥିଲା ଯେ ତା ପୁତ୍ର ଅସୁର ବଂଶକୁ ଆଗକୁ ନେବ। ହେଲେ ତାକୁ ଜ୍ଞାତ ନଥିଲା ଯେ ତା ପୁତ୍ରର ଭାଗ୍ୟରେ ପ୍ରଭୁ ବିଷ୍ଣୁ ଯାହା ଲେଖିଛନ୍ତି, ସେ ହିରଣ୍ୟକଶ୍ୟପର ନିୟତିକୁ ମଧ୍ୟ ପରିବର୍ତ୍ତିତ କରିଦେବ।
ଧର୍ମ ଯୋଦ୍ଧା ଗରୁଡ଼।